ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଜି ହେଉଛି ବୁଧବାର ଆଣ୍ଡ ପହିଲି ରଜ। ସମସ୍ତଙ୍କୁ ଶୁଭେଚ୍ଛା ପହିଲି ରଜର and happy Raja to all of you. And ପହିଲି ରଜ ଯେହେତୁ ଆଜି ପିଠା ତ ସମସ୍ତଙ୍କ ଘରେ ହେଇଥିବ, ପୋଡ଼ପିଠା ହେଇଥିବ, ବଟ୍ ଆମ ଘରେ ପୋଡ଼ପିଠା ହେଇନି, କାହିଁକିନା ମିଠା ଖାସ୍ କରି ଆମ ଘରେ କେହି ଖାଆନ୍ତିନି। ତେଣୁ ମାମା ଚକୁଳି ବନେଇଛି ଆଣ୍ଡ ମଣ୍ଡା ପିଠା କରିଛି, କାହିଁକିନା ବିରି ପୁର ବାଲା ମଣ୍ଡା ପିଠା ମୋତେ ବହୁତ ପସନ୍ଦ। ସେଥିପାଇଁ ମଣ୍ଡା ପିଠା ହେଇଛି, ବିରି ପୁର ବାଲା, ନଡ଼ିଆ ପୁର ବାଲା ମଣ୍ଡା ପିଠା ହେଇଛି, ଚକୁଳି ହେଇଛି। ଆଣ୍ଡ ଯେହେତୁ ଆଜି ବୁଧବାର ପଡ଼ିଛି, ତ ରଜ ସ୍ପେଶାଲ ମଟନ୍ ଆଜି ତ ସମସ୍ତଙ୍କ ଘରେ ଘରେ ହେଉଥିବ ବୋଧେ। ଆଉ ତ ଆମ ଘରେ ବି ଆଜି ହେଉଛି ରଜ ସ୍ପେଶାଲ ଖାସି ମାଂସ ଝୋଳ। ଆଜି ଏଗେନ୍ ହେଉଛି ଆମ ଘରେ। ତ ପ୍ଲାନ୍ ଏମିତି ଥିଲା, ଯଦି ଖରା ରହିବ, ଏମିତି ଗରମ ସେମିତି ଗୁଳୁଗୁଳି ରହିବ, ତାହେଲେ ମଟନ୍ ହେବନି, କାହିଁକିନା ଦେହ ଖରାପ ହେଇଯିବ। ବଟ୍ ଯଦି ପାଗ ଦେଉଛି, ରଜ ପାଗ ଦେଉଛି, ତାହେଲେ ମଟନ୍ଟା ହେବ। ତ ଆପଣମାନେ ଜାଣିଥିବେ, କାଲିଠାରୁ ସଜବାଜ ଠାରୁ ଅଲରେଡ଼ି ରଜ ପାଗ ଦେଇଦେଇଛି, ପାଗ ପୁରା ଥଣ୍ଡା। ତ ଆଜି ହେଉଛି ମଟନ୍ ତ ହେବ, ଆଉ ସମସ୍ତଙ୍କ ଘରେ ତ ହେଉଥିବ ଆଜି। ଆଉ ତ ଚାଲନ୍ତୁ ଯିବା, ଡେଟା ଷ୍ଟାର୍ଟ କରିବା। Let's go. ଇଏ ଦେଖନ୍ତୁ, ଇଏ ହେଉଛି ବିରି ପୁର ପିଠା ମାମା ବନେଇଛି। ହେଇ ଭୃସଙ୍ଗ ପତ୍ର, ଗୋଲମରିଚ, ପିଆଜ, କଞ୍ଚା ଲଙ୍କା ଦେଇକି ହେଇ ବିରି ପୁର ବନେଇଛି। ଆଉ ଇଏ ହେଉଛି ନଡ଼ିଆ ପୁର ପିଠା। ମୋତେ ମିଠା ପିଠା ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଗୋଟେ ନଡ଼ିଆ ପିଠା ଆଣିଛି, ସେଇଟା ପୁଣି ମାମା କହିଲା ପରେ ଜବରଦସ୍ତି। ତ ଇଏ ହେଉଛି ମୋର ବିରି ପିଠା, ମୁଁ ଆଣିଛି, ଏବେ ଖାଇବି। ଖାଇଦେଲା ପରେ ତାପରେ ମଟନ୍ ହେବ, ଖିଆ ହେବ ଲଞ୍ଚରେ। ଆଉ ଆକ୍ଚୁଆଲି ଆଜି ଦୋକାନ ଅଛି ନା, ବୁଧବାର ଅଛି ତ ଦୋକାନ ଅଛି। ପୁଅ ଆଉ ବାପା ନାହାନ୍ତି, ଦୋକାନ ଯାଇଛନ୍ତି। ମାମାର ମୋର ଘରେ ଅଛୁ। ମାମା ଅଲରେଡ଼ି ତାର ଖାଇସାରିଲାଣି, ମୁଁ ହେଇ ଏବେ ପିଠା ଖାଉଛି। ତାପରେ ମଟନ୍ ଆସିନାହିଁ, ମଟନ୍ ଆସିବ, ପ୍ରିପାରେସନ୍ ଆରମ୍ଭ ହେବ, ରୋଷେଇ ହେବ, ଗୋଟେ ରଜ ସ୍ପେଶାଲ ମଟନ୍ଟେ ହେବ, ଖିଆ ହେବ। ଆପଣମାନେ ବି କମେଣ୍ଟ କରିକି କହିବେ ଯେ ରଜ ସ୍ପେଶାଲ ମଟନ୍ ଆପଣଙ୍କ ଘରେ ହେଇଛି କି ନାହିଁ। ଆଉ ଯଦି ପୋଡ଼ ପିଠା ଫିଠା ହେଇଛି ବି କହିବେ କମେଣ୍ଟରେ। ହେଲା, ପିଠା ବହୁତ ଟେଷ୍ଟି ହେଇଛି। ଟିକେ ଲୁଣ କମ୍ ଅଛି ଲାଗୁଛି। ମାମା, ଟିକେ ଲୁଣ କମିଛି, ଅଳ୍ପ ଟିକେ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଡେ ସାରା ମୁଁ ଦେଖେଇବି। ଆଉ ବ୍ରେକଫାଷ୍ଟ ଖିଆ ପିଆ ସରିଗଲା, ଆଉ ଲଞ୍ଚ ତ ପ୍ରିପାରେସନ୍ ଆରମ୍ଭ ହେଇନି। ଏଇଟା ଗୋଟେ ମୁଁ ନୂଆ ଡ୍ରେସ୍ କରିଛି ଏଇଟା, ଆଉ ଗୋଟେ ଶାଢ଼ୀ, ଅର୍ଗେଞ୍ଜା ଶାଢ଼ୀ ଅର୍ଡ଼ର କରିଛି ମିନ୍ତ୍ରାରୁ। ସେଇଟା ଲେଟ୍ ଡେଲିଭରି ହେବ, ମୋ ପାଖରେ ପହଞ୍ଚି ପାରିଲାନି ରଜରେ। ତ ସେଇଟା ଡେଲିଭରି ହଉ ହଉ ମୋତେ 20 ତାରିଖ ହେଇଯିବ। ତ ରଜରେ ପିନ୍ଧି ପାରିଲିନି ସେ ଶାଢ଼ୀଟା ଅର୍ଡ଼ର କରିକି ବି। ଅର୍ଗେଞ୍ଜାର ଗୋଟେ ପିଙ୍କ କଲର୍ ଶାଢ଼ୀଟେ ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଛି, ଆସିଲା ପରେ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଶାଢ଼ୀ ଥିଲା ମୋର, ତ ସେଇଟା ମୁଁ ପିନ୍ଧିନଥିଲି, ତା ବ୍ଲାଉଜ୍ ମାମା ବନେଇ ନଥିଲା। ଏବେ ମାମା ତାର ବ୍ଲାଉଜ୍ ବନା ଚାଲିଛି ତାର। ଏବେ ବୋଧେ କାଲିକି ରେଡ଼ି ହେଇଯିବ, କାଲି ସଂକ୍ରାନ୍ତିରେ ସେଇଟା ପିନ୍ଧିଦେବା। ଆଜି ତ ଗୋଟେ ନୂଆ ପିନ୍ଧି ଦେଇଛି ମୁଁ। ଆଉ ରୁଣ୍ଡ ଦେଖାଉଛି, ମାମା ତାର କଟିଂ କରୁଛି। ଏଇ ଦେଖନ୍ତୁ, ମାମା ତାର କଟିଂ ଚଲେଇଛି, ବ୍ଲାଉଜ୍ କଟିଂ। ଏଇ ସେଇଠି ଆମ ମେସିନ୍ ଅଛି, ହେଇ ସେଇଠି ମାମା ଷ୍ଟିଚିଂ କରେ। ମୁଁ ଯେତିକି ସମ୍ବଲପୁରୀ ଡ୍ରେସ୍ ସବୁ ପିନ୍ଧିକି, ଯେତିକି ବି ଡ୍ରେସ୍ ପିନ୍ଧେ, ସେଗୁଡ଼ା ସବୁ ମୋର ତିଆରି ଡ୍ରେସ୍, ଯେଉଁଟାକି ମାମା ବନାନ୍ତି ନିଜେ। ତ ଏବେ ଗୋଟେ ବ୍ଲାଉଜ୍ ଚାଲିଛି, ଏଇଟା କାଲି ପିନ୍ଧିଦେବ ମାମା। କାଲି କି ହେଇଯିବ ଏଇଟା? କାଲିକି ହେଇଯିବ। କାଲି ଏ ଶାଢ଼ୀଟା ପିନ୍ଧିଦେବା ଆଉ ନୂଆ ଶାଢ଼ୀଟା। ଆଉ ଗୋଟେ ଶାଢ଼ୀଟା ଆସିଲାନି, ଆଉ ଆସିପାରିଲାନି। ଆଉ ମୁଁ ଯେଉଁ ଅର୍ଗେଞ୍ଜା ଶାଢ଼ୀ ଅର୍ଡ଼ର କରିଥିଲି, ସେଇଟା ତ ଅନ୍ ଟାଇମ୍ରେ ଆସି ପହଞ୍ଚି ପାରିଲାନି, ବଟ୍ ଟୁଟୁର ହିଁ ପହଞ୍ଚିଗଲା। ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଗୋଟେ ଜୋତା ଆଉ ଗୋଟେ ସାର୍ଟ ତା ପାଇଁ ଅର୍ଡ଼ର କରିଥିଲି। ତାର କିନ୍ତୁ ପହିଲି ରଜରେ ଆସିକି ପହଞ୍ଚିଗଲା, କିନ୍ତୁ ମୋର ପହଞ୍ଚିଲାନି, ମୋର ଲେଟ୍ ଅଛି ଆହୁରି। ଦେଖନ୍ତୁ, ତାକୁ ଯିବା ଅନବକ୍ସିଂ କରିବା, କ'ଣ କେମିତି ଆସିଛି। ଆଉ ଚାଲନ୍ତୁ ଅନବକ୍ସିଂ କରିବା। ବାପରେ, ଏତେ କାମ ଚିରୁ ନାହିଁ। କ୍ୟାମ୍ପସର ବୁଟ୍ ହେଇଛି, କ୍ୟାମ୍ପସ।
ପ୍ୟାକେଜିଂ ତ ଭଲ ଅଛି, ଦେଖିବା ଭିତରେ କ୍ୟାମ୍ପସଟା କ'ଣ ଅଛି। ହେଇଛି ଆଉ। କେମିତି ଲାଗୁଛି ଆପଣମାନେ କହିବେ। ଏଇ ଭଲ ହେଇଛି କ୍ୟାମ୍ପସର ଜୋତା। ବାକି ସାଇଜ୍ ତ 7 ମଗା ହେଇଥିଲା, ତା ପାଖକୁ କ'ଣ ହବ ଦେଖିବାକୁ ପଡ଼ିବ। ଆଉ ହେଇ ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ ହେଲା। ଆଉ ତା ସାର୍ଟଟା ଏବେ ଦେଖିବା। ଏଇଟା ତା ସାର୍ଟଟା ଚିରିଆ ଏବେ ତ କ'ଣ ଚିରୁନି, କାଟିଦେବା।
ସାର୍ଟ କାଟିବୁନି, ଦେଖିକି କର।
ନା ମ, ସାର୍ଟଟା ଚିରୁଛି। ମିନ୍ତ୍ରା, ମିନ୍ତ୍ରା। ଏଇ କଣ କଲର୍ ଗୋଟେ ଦେଖାଯାଉଥିଲା, ସେଥିରେ ଆସିଛି କଲର୍ ଗୋଟେ। 999 ଟଙ୍କା ସାର୍ଟଟା। ସାର୍ଟ କ୍ୱାଲିଟି ଦେଖିକି ଲାଗୁଛି ତ ଭଲ ଅଛି, କିନ୍ତୁ କଲର୍ ଅଲଗା ଆସିଛି। ଚଳିବ, ଏ ଗୋରା ଅଛି, ଚଳିବ। ତାପରେ ଜୋରଦାରିଆ ଲାଗୁଛି, ଚିରିଗଲା ପୁରା। କଟନ୍ ସାର୍ଟ ଅଛି, ହାଇଲ୍ୟାଣ୍ଡରର ସାର୍ଟଟା। ମାମା, ଦେଖ ସାର୍ଟଟା, କଲରଟା ଦେଖ ମାମା।
ଭୁଲି ପାରିବିନି, ଭଲ ଲାଗିବ।
ଦେଖେଇଦେବା। କାହିଁକି, ଭଲ ଲାଗୁଛି ତ, କିଛି ଖରାପ ଲାଗୁନି ତ। ସେ ଗୋରା ପିଲାଟା ମାନିବ ସିଏ, କିନ୍ତୁ କଲର ଅଲଗା ଦେଖାଯାଉଥିଲା, ଆଇଛି କଲର କିନ୍ତୁ ଅଲଗା। ତ ହବ ଟିକେ।
ହଁ।
କିନ୍ତୁ କଲର ଗୋଟେ ଦେଖିଥିଲେ, ଆସିଲା ଆଉ ଗୋଟେ କଲର ନା। ଭଲ ଲାଗୁଛି ସାର୍ଟଟା, କଟନ୍ ଅଛି।
ଭଲ ସାର୍ଟଟା।
ଭଲ ସାର୍ଟଟା ନା। ହେଲା, ଆଉ ତୋର ତ ପହଞ୍ଚିଗଲା, ମୋର ପହଞ୍ଚି। ହଉ ଆଉ ଚାଲ, ଟିକେ ପିନ୍ଧିଦବୁ କାଲି। ହାଁ, କାଲି ପିନ୍ଧିଦବୁ ଆଉ। ଦେଖିଦେଲେ ସାର୍ଟଟା, ଜୋତାଟା କେମିତି କ'ଣ ହେଇଛି, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯିବା, ଅଲରେଡ଼ି ମଟନ୍ ଆସିଗଲାଣି ଦୋକାନରୁ। ତ ମାମା ସବୁ ପ୍ରିପାରେସନ୍ କଲାଣି, ଭାତ ଫାତ ବସେଇଲେଣି ପଛପଟେ। ଯିବା ଦେଖିବା କ'ଣ ସବୁ କେତେ ବାଟ ମାମା କଲାଣି କାମ। ଚାଲନ୍ତୁ ଯିବା ଦେଖିବା। ଯାଉ, ପାଗଟା ଭଲ କରିଦେଲା, ନହେଲେ ମରିଥାନ୍ତେ ସମସ୍ତେ ଗରମରେ। ହେଇ ଆଉ ମାମା ଏଇଠି ସଜାଡ଼ିଛି। ଏଇଟା ମସଲା ପାଇଁ ସଜଡ଼ା ହେଇଛି, ଅଦା, ରସୁଣ, ପିଆଜ, ଲଙ୍କା। ଏଇଟା ଆଳୁ କଟା ହେଇଛି, ଏଇଟା ଆଉ ପିଆଜ କଟା ହେଇଛି, ଭଜା ହେବ ଆଉ ମଟନରେ ପଡ଼ିବ ମ୍ୟାରିନେସନରେ। ମାମା, ମୁଁ ବାଟିବିନି।
ତୁ ତା ଦେହରେ ଢାଳି, ତା ଦେହରେ ଢାଳି
ମୁଁ ବାଟିବିନି, ରଜରେ ବାଟନ୍ତିନି ତ। ଏବେ ମାମା ମନା କରୁଛି ବାଟିବୁନି। ଯିବା, ମସଲାଟା ସଜାଡ଼ିକି ତ ଦେଇଦେବା। ମ୍ୟାରିନେସନ୍ କରିବିଟି ନା କରିବିନି? ହଉ ହଉ, ଗୋଳେଇ ଦେଇକି ଦେଇଦେବା। ଆଉ ରଜରେ ଶିଳରେ ବଟନ୍ତିନି, ଏ ଯେଉଁ ଗ୍ରାଇଣ୍ଡରରେ ବଟା ହବ। ଏଇ ଯେଉଁ ପିଆଜ ସଜାଡ଼ିଛ, ଏ ସବୁ ଯାକ ବଟା ହବ ଟି? ବଟା ହେଇଯିବ, ତାପରେ ମଟନ୍ ବାହାର କରିବା। ଆଉ ମ୍ୟାରିନେସନଟା ଦେଖେଇବି ଆପଣମାନଙ୍କୁ। ଆଉ ଏ ଦେଖନ୍ତୁ, ମଟନ୍ ନେଇଗଲି ସଜା, ମାନେ କ୍ଲିନ୍ କରିକି ପୁରା ମଟନ୍ ନେଇଗଲା। ଆଉ ମସଲା, ପିଆଜ ସବୁ, ବାକି ସବୁ ମସଲା ଏବେ ମାମା ପକେଇବ। ଯିବା, ଏବେ ମ୍ୟାରିନେସନ୍ ଷ୍ଟାର୍ଟ କରିବା। ମଟନ୍ ନେଇଗଲି, ଏବେ ମସଲା ଦେଇଦେବା। ହଳଦୀ ପଇଲା, ହଳଦୀ ପଡ଼ିଗଲା। ଏବେ ପକେଇବା ସୋରିଷ ତେଲ। ଠିକ୍।
ଧନିଆ ପାଉଡ଼ର।
ସୋରିଷ ତେଲ।
ଏଇଟା ଜିରା ପାଉଡ଼ର।
ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ନା ଲୁଣ ପଡ଼ିଲା। ପିଆଜ ଦେଇଦେ ମାମା। ମୋ ମସଲା ତ କାଇଁ ପୁରେଇବି। ସେଟା ଧନିଆ।
ଧନିଆ। ତାପରେ ହଳଦୀ, ଲୁଣ, ତେଲ, ଧନିଆ, ଜିରା ପଡ଼ିଲା, ଆଉ ପଡ଼ିବ ଖାଲି ପିଆଜ। ବାସ୍, ପଡ଼ିଗଲା। ଏବେ ଇଏ ମସାଜ ହେବ, ମାନେ ମ୍ୟାରିନେସନ୍ ହେବ।
ତୁ ଖାଇବୁନି?
ହୁଁ।
ତୁ ଖାଇବୁନି?
ପିଠା ଖାଇଥିଲେ, ଆଉ ଏବେ ଖାଇବିନି।
ଭାତ ହେଇଯିବ। ଏଇଠି ଗୋଳା ହେଇଛି।
ବର୍ତ୍ତମାନ ଦେଖନ୍ତୁ, କଡ଼େଇ ବସିଯାଇଛି, ତେଲ ଢଳା ଯାଇଛି, ମାମା ଆଳୁ ଭାଜିକି କାଢ଼ି ଦେଇଛି, ମଟନ୍ ମ୍ୟାରିନେସନ୍ ହେଇ ଥୁଆ ହେଇଛି। ବର୍ତ୍ତମାନ ମଟନ୍ କରିବା ପ୍ରୋସେସ୍ ଆରମ୍ଭ ହେଇଗଲାଣି। ହାତ କାଢ଼ ଟିକେ ମାମା, କ'ଣ ଧରିଛ? ଚିନି, ଡାଲଚିନି ଆଉ ଜିରା, ତେଜପତ୍ର। ବର୍ତ୍ତମାନ ପଡ଼ିବ ଚିନି। ଚିନି କ'ଣ କଲର୍ ପାଇଁ?
କଲର ପାଇଁ।
ସବୁ ପକେଇଲନି?
ବେଶୀ।
ବେଶୀ ହେଇଯିବ, ମୁଁ ଜାଣିପାରିଲିନି, ମୁଁ ନେଇଯାଇଥିଲି। ହଉ, ଏବେ ପଡ଼ିଲା ଡାଲଚିନି,
ଜିରା।
ତାପରେ ଜିରା। ଇଏ ଫୁଟିବା ଭିତରେ ସିଏ ଟିକେ କ'ଣ ହେଇଯାଇଥିବ, ମେଲ୍ଟ ହେଇଯାଇଥିବ ଚିନି ନା? ହଉ, ତାପରେ ଚିନି ଟିକେ ହେଇଗଲେ ପଡ଼ିବ ପିଆଜ, ହଁ, ତେଜପତ୍ର।
ତେଜପତ୍ର। ତେଜପତ୍ର, ତେଜପତ୍ର।
ହୁଁ, ବାସ୍, ତାପରେ ପିଆଜ। ଟ୍ରିକ୍ ଦେଖୁଛନ୍ତି, ଏମିତି ହେଲେ ତେଜପତ୍ରଟା କଳା ପଡ଼ିବନି, ନହେଲେ ତେଲରେ ପୁରା ଜଳି ସେ କଳା ହେଇଥାନ୍ତା ନା।
ହୁଁ, ତେଲରେ ପଡ଼ିଲେ କଳା ହେଇଯିବ, ସେଟା ବେଶୀ ମଡ଼ ମଡ଼ ହେଇ ଭାଙ୍ଗିଯିବ ତରକାରୀ।
ହଁ, ଚୁନା ହେଇଯିବ ତରକାରୀରେ, ମଡ଼ ମଡ଼ ହେଇକି ନୁହଁ, ତେଲ ଛାଣି ହେଇଗଲା ଟାଇପ୍ର ହେଇଯିବ ସେ। ବାସ୍, ପିଆଜ ହେଇଗଲେ ପଡ଼ିବ ମଟନ୍। ବାସ୍, ଦେଖନ୍ତୁ, ପିଆଜ ହେଇଗଲା ଏବେ, ତାପରେ ମଟନ୍ ପଡ଼ିଲା ହେଇ। ଆଜି କେତେ ମଟନ୍? 700?
750।
750। ହଁ, ଚାରି ଜଣଙ୍କୁ ସଫିସିଏଣ୍ଟ। ବାପା ବିଲକୁଲ ଖାଉନାହାନ୍ତି, ଟିକେ ଖାଉଛନ୍ତି ମାତ୍ର। ଯାହା ଖାଉଛୁ ଆମେ ତିନି ଜଣ।
ଆଉ ଦେଖିଲୁ ଘର ଇଏ କଲେ।
ହୁଁ, ଯାଉଛି। ବାସ୍, ଇଏ ଏବେ କଷା ହବ ଆଉ। ଏବେ ଇଏ କଷା ହବ ଆଉ। ଏ ଦେଖନ୍ତୁ, କଷା ଚାଲିଛି ବର୍ତ୍ତମାନ, ଇଏ ଆହୁରି କଷି ହବ।
ଢାଳି।
ଆମେ ଟିକେ ଗୋଳେଇଲ। ତେଲ କମ୍ ଅଛି କି?
ତେଲ ପଡ଼ିବ, ତେଲ ବାହାରିବ, ତେଲ ବାହାରିବନି ପଡ଼ିବ।
ପଡ଼ିବ ତେଲ? ତେଲ ବାହାରିବ ନା, ହେଇନାହିଁ, କଷି ହେଇନି ନା, ଆହୁରି କଷି ହବ ସେ। କଷି ହବ।
ହଉ, ହେଇଗଲା।
ତାପରେ କାଶ୍ମୀର ଚିଲି ପଡ଼ିବ, ପଡ଼ିନାହିଁ।
ହୁଁ।
ଆଉ ମଟନ୍ ପାଉଡ଼ର ପଡ଼ିବ ନା?
ହୁଁ।
ପକେଇବ ତେଲ? ପକଉନ। ଦେଖନ୍ତୁ, ଇଏ ଟିକେ ଟିକେ କଷି ହେଇ ଆସିଲାଣି। ଏବେ ପଡ଼ିବ କାଶ୍ମୀର ଚିଲି। ବଢ଼ିଆ ସ୍ମେଲ୍ ଆସୁଛି କିନ୍ତୁ। ଏମିତି ପକଉଛ?
ତେଲ ଟିକେ।
ଆମ ଟେକ୍ନିକ୍ ପୁରା ଜବରଦସ୍ତ। ଯୋଉଠି ଯୋଉଠି ତେଲ ମାନେ ବାହାରୁଛି ମସଲାରୁ, ସେ ସେଇ ସେଇ ଜାଗାରେ କାଶ୍ମୀର ଚିଲିଟାକୁ ପକେଇଲା, ମାନେ କଲର୍ ସେଇଭଳିଆ ହବ ବୋଲି। ଦେଖୁଛନ୍ତି, ଟେକ୍ନିକ୍ ପୁରା ଅଲଗା ପ୍ରକାର ଟେକ୍ନିକ୍। ଟେକ୍ନିକ୍ ଶିଖ ମାମାଠାରୁ। ହଁ, କଲର୍ ଚେଞ୍ଜ ହେଇଗଲା ପୁରା। ମାନେ ଏମିତି ପକେଇଲେ ଅଳ୍ପ କାଶ୍ମୀର ଚିଲିରେ ବି କଲର୍ ହେଇଯିବ ନା, ଅଧିକା କାଶ୍ମୀର ଚିଲି ବି ଖର୍ଚ୍ଚ ନାହିଁ। ମାନିବାକୁ ପଡ଼ିବ ବୁଦ୍ଧିଟାକୁ। ବାସ୍, କାଶ୍ମୀର ଚିଲି ପଡ଼ିଗଲା। ତାପରେ କଷି ହେଇସାରିଲା ପରେ ପାଣି ଦିଆହବ ଆଉ ନା? ନା ଆଉ କ'ଣ ପଡ଼ିବ?
ଆଳୁ ପଡ଼ିବ, କଷା ହବ, ପାଣି ଦିଆହବ ଆଉ କଣ।
ହଁ, ଆଳୁ ପଡ଼ିବ, କଷା ହବ, ପାଣି ଦିଆହବ। ବାସ୍, ଦେଖନ୍ତୁ, ବର୍ତ୍ତମାନ ମଟନ୍ କଷି ହେଇଗଲାଣି 70%। ଏଥିରେ ପଡ଼ିବ ଏବେ ମଟନ୍ ପାଉଡ଼ର ଆଉ ଆଳୁ। ଆଳୁ ଆଗ ପଡ଼ିବ ନା ପଛରେ? ଆଗ ମଟନ୍ ପାଉଡ଼ର।
ନା, ଆଗ ଆଳୁ ପକେଇଦେଲେ ଭଲ ହବ। ରହିଥାବା। ଆଖି ଶୁଭୁଛି ଆଉ।
ଧୂଆଁ ହେଉଛି, ଲଗଉନ ଜାଳ ନା ଜୋର ଜଳିବ। ମାନେ ମଟନ୍ ପୁରା ତେଲ ବାହାରିଗଲାଣି ଚାରିପଟୁ ହିଁ ମଟନ୍ରୁ। ସେତିକି ଟିକେ କାଶ୍ମୀର ଚିଲିରେ ସେ ପୁରା ଇଏ କରିଦେଲା ମାମା ଟେକ୍ନିକ୍ରେ। ଆଉ ଆଳୁ ପଡ଼ିଗଲା ବର୍ତ୍ତମାନ। ବାସ୍, ଏବେ ଏଥିରେ ପଡ଼ିବ କ'ଣ? ମଟନ୍ ପାଉଡ଼ର ଏବେ ପଡ଼ିବ ନା କେତେବେଳେ?
ଏବେ
ଏବେ ପଡ଼ିବ। ଏବେ ପଡ଼ିବ ଏଥିରେ ମଟନ୍ ପାଉଡ଼ର, ମିଟ୍ ମସଲା। ମିଟ୍ ମସଲା ପଡ଼ିଲା। ବାସ୍, ଏବେ ମିଟ୍ ମସଲା ପଡ଼ିଗଲା। ଧୂଆଁଟା ସେଇପଟକୁ ହିଁ ହେଉଛି। ବାସ୍, ଏବେ ଗୋଳା ହେଇଗଲା। ଇଏ ଟିକେ ସମୟ କଷା ହେଇଯିବ, ତାପରେ ଦିଆହେବ ପାଣି। ଏ ଦେଖନ୍ତୁ, ମଟନ୍ କଷା ପୁରା ହେଇଗଲା। ତାର କେମିତି ବାହାରିଛି ତେଲ ଦେଖନ୍ତୁ। ଏଇ କଷ କଲର୍ ହେଇଛି ତରକାରୀ ଆଜି ସୁପର ହବ। ମୁଁ ବି କଷା ଖାଉଥିଲି, ବଢ଼ିଆ ଟେଷ୍ଟ ଅଛି। ଦିଅ ପାଣି। ଖାଲି ଟିକେ ରାଗ କମ୍, କାହିଁକିନା ଆମ ବାପା ଖାଇବେନି ରାଗ। ନହେଲେ ଟିକେ ରାଗ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଏଇଟା ଗରମ ପାଣି ଦିଆହେଲା ନା?
ଗରମ ପାଣି।
ହୁଁ, ଗରମ ପାଣି ଦିଆହେଲା। ବାସ୍, ଏବେ ପାଣି ଦିଆ ହେଇଗଲା। ଏସବୁ ଗରମ ପାଣି ଦିଆହେଉଛି। ତରକାରୀଟା ହେଇଯାଉ, ତାପରେ ଦେଖିବା, ଖାଇବା ଆଉ କ'ଣ କେମିତି ହେଇଛି କହିବା। ଆଉ ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇଯାଇଛି। ଦେଖିବା ତରକାରୀ କ'ଣ କେମିତି ହେଇଛି। ମସ୍ତ କଲର୍ ଆସିଛି ତରକାରୀର। ବାସ୍ନାରେ ପୁରା ଏରିଆ କମ୍ପୁଛି। ଦେଖା ମଟନ୍ ଦେଖା। ଠିକ୍ ଅଛି, ଝୋଳ ଠିକ୍ ଅଛି। ଠିକ୍ ଅଛି ମଟନ୍। ହଉ।
ଝୋଳ ଠିକ୍ ଅଛି।
ହୁଁ, ଝୋଳ ଠିକ୍ ଅଛି। ଆଉ ମାନା ଗରମ ମସଲା ସାଡ଼େ ପଡ଼ିବ, ନେଇ ଚାଲୁନ, ସାଡ଼େ ପଡ଼ିବ।
ଗରମ ତାକୁ ଧରି।
ହଁ, ତୁ ନେଇକି ଚାଲ, ମୁଁ ତାକୁ ଧରିକି ଯାଉଛି। ଚଲୋ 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 ଚଲୋ। ବାବା ସଇଲା, ଆଉ ହାତରେ ଜାଗା ନାହିଁ, ଦେଇଦେବ ତମେ। ଚାଲ ଚାଲ, ଆସିଗଲା ମଟନ୍, ଖାଅ ଖାଅ।
ଦେଖିଦଉନୁ।
ଦେଖିବି କଣ?
ଠିକ୍ ଅଛି, ଗରମ ମସଲା।
ତୁ ପକେଇ ଗଲୁ ଖାଇଦେଇକି ଯିବ।
ଏଇ ଦେଖନ୍ତୁ, ପୁରା ତରକାରୀ କଲର୍ ପୁରା ବଢ଼ିଆ ହେଇଛି।
ଗରମ ମସଲା ପକେଇଦିଅ।
ଅଳ୍ପ ଅଳ୍ପ ଅଳ୍ପ, ଏତେ ନୁହଁ। ବାସ୍ ବାସ୍ ବାସ୍, ହଉ।
ହଁ, ଏଗୁଡ଼ାକ ଇଏ ମସଲା ଗୁଣ୍ଡ ଗୁଡ଼ା କେତେ ପକେଇଲୁ?
ଗରମ ମସଲା ଏତେ ଖଣ୍ଡେ ପକେଇଛି।
ଅଳ୍ପ ଗନ୍ଧେଇବନି।
ହୁଁ, ସେଇପାଇଁ ତ କହୁଛି ସେତିକି।
ବାପା।
ଗୋଟାଏ ଥାଇ କିଲେ 100 ମାଛ ଟୁଟୁ ଯେତେବେଳେ ଆଇଲା ପ୍ରାୟ।
ବନ୍ଦ।
ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ଏ ଭାତ ମୁଁ, ମାମା ଆଉ ମୋ ଭାଇ, ଆମ ତିନି ଜଣଙ୍କର ସବୁବେଳେ ପାଇଁ ଗୋଟେ ପ୍ଲେଟ୍। ତ ଆମେ ତିନି ଜଣ ଗୋଟେ ପ୍ଲେଟ୍ରେ ଖାଉ। ବର୍ତ୍ତମାନ ଏଇଟା ମଟନ୍ ତରକାରୀ ବଢ଼ା ହେଇଯାଇଛି, ଭାତ ବଢ଼ା ହେଇଯାଇଛି।
ଏମାନଙ୍କ ଆତଙ୍କରେ ଏବେ କଟକ ଓ ଭୁବନେଶ୍ୱରରେ ଲୋକେ ଭୟଭୀତ।
ଖାଇକି କହିବା କେମିତି କ'ଣ ଟେଷ୍ଟ ହେଇଛି।
ଏହି ଲୁଟେରାଙ୍କ ଲୁଟପାଟରେ ତରିକା ଏକଦମ ଅଲଗା। ସବୁ ଲୁଟ୍ ଓ ଛିନତାଇ ଘଟଣାରେ ଗୋଟିଏ ପ୍ରକାର ଟେକ୍ନିକ୍ ଆପଣାଉଛନ୍ତି ଲୁଟେରା।
ଝୋଳ ପଡ଼ିଲା,
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ।
ଆଳୁ ଚୋପା ବାହାରିଗଲା, କିନ୍ତୁ ଆଳୁ ବାହାରିଲାନି।
ଭୋଗରାଇ ଶାଖା ପରିଚାଳକ ନିଯୁକ୍ତିର ପୁନର୍ବିଚାର ଦାବିରେ ଧାରଣାରେ ବସିଲେ ନିର୍ବାଚିତ ନିର୍ଦ୍ଦେଶକ। ଆଶିଷ ପାତ୍ର, ଦେବ କୁମାର ଦେ, ଅନିତା ଭୂୟାଁ, ନବକିଶୋର ସେଠୀ ପ୍ରମୁଖ ବ୍ୟାଙ୍କ ନିର୍ଦ୍ଦେଶକମାନେ ଧାରଣାରେ ବସି ରହିବା ସହିତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୈତିକ କାର୍ଯ୍ୟକୁ ତୁରନ୍ତ ବାତିଲ ପାଇଁ ଦାବି କରିଥିଲେ।
ଆଁ?
ସେମାନଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ଭୋଗରାଇ
ଆଜି ପୁରା ପରଫେକ୍ଟ ତରକାରୀ।
କଣ ଦେଖିବୁ?
ଲୁଣ ବରାବର, ରାଗ ବି ବରାବର।
ବ୍ରାଞ୍ଚ ମଧ୍ୟ ନିଯୁକ୍ତି ଲାଭ କରିଥିବା ଶାଖାରେ ଦୈନିକ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀରେ ଥିବା କର୍ମଚାରୀମାନଙ୍କୁ ଭାରପ୍ରାପ୍ତ ଶାଖା ପରିଚାଳକ ଭାବେ ନିଯୁକ୍ତି ଦିଆଯାଇଛି।
ଆଉ ଟିକେ ରାଗ ହେଇଥିଲେ ହେଇଥାନ୍ତା, କିନ୍ତୁ ବାପା ରାଗ ଖାଇବେନି। କିନ୍ତୁ ଝୋଳ ପୁରା ମସ୍ତ ଟେଷ୍ଟ ହେଇଛି,
ଏ ସମ୍ପର୍କରେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟାଙ୍କର ପରିଚାଳନା କମିଟି ସହିତ କୌଣସି ପ୍ରକାର ଆଲୋଚନା ନ କରି ବ୍ୟାଙ୍କ ଆଇନ ବହିର୍ଭୂତ ନିଷ୍ପତ୍ତି ନେଉଛନ୍ତି।
ବଢ଼ିଆ ହେଇଛି। ଇଏ ହେଉଛି ମଟନ୍ ପିସ୍, ଦେଖନ୍ତୁ ଏଇ। ମସ୍ତ ସିଝିଛି ମଟନ୍, ଗୋଟେ ଏକ୍ସପର୍ଟ ସାଇଜ୍ ହେଇଛି ମଟନ୍।
ଭୋଗରାଇ ଶାଖାରେ 500 କୋଟି ଟଙ୍କା ଜମା ଥିବା ବେଳେ 110 କୋଟି ଟଙ୍କା ଋଣ ଦିଆଯାଇଛି।
ପୂର୍ବ ଥର ଅପେକ୍ଷା ଏଥର ଭଲ ହେଇଛି।
ଏ କ୍ଷେତ୍ରରେ ଜଳେଶ୍ୱର ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଦିଆଯାଉଥିବା ଜିଲ୍ଲା ଶିକ୍ଷକ ସଂଘ ଅଭିଯୋଗ କରିଛି।
ବଢ଼ିଆ ଦିଟା ଦେଇଛି,
ଏଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଥାଇକି ଆମର
ପୁରା ଗୋଟାଏ ଦେଇଛି।
ଏ ଭଲ ମଟନ୍ ପିସ୍
70% ଶିକ୍ଷକ ଶିକ୍ଷୟିତ୍ରୀ ଆଦିବାସୀର। ତେଣୁ ଆଦିବାସୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଅବହେଳା କରାଯାଉଛି, ତାହା ଅତି ଲଜ୍ଜାକର ବିଷୟ।
ପୁରା ସିଝି ଯାଇଛି ମଟନ୍ ଆଜି। ମଟନ୍ଟା ସିଝିଲେ ହିଁ ଟେଷ୍ଟ ହୁଏ, ନହେଲେ ହେବନି ମଟନ୍ କେବେ ଟେଷ୍ଟ।
ମୟୂରଭଞ୍ଜ ଜିଲ୍ଲା ହେଉଛି ଆମର ମହାମାନ୍ୟ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ଏବଂ ରିସେଣ୍ଟଲି ଆମର ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଆମର ମାନ୍ୟବର ସୁଦାମ।
ହାତରେ ପୁରା ଛାଡ଼ି ଯାଉଛି ମଟନ୍। ଖାଇସାରି ଆପଣଙ୍କ ସହିତ ପୁଣି ଦେଖାହବ। ଖାଇ ପିଇ ଶୋଇପଡ଼ିଥିଲି, ଏବେ ଉଠିଲି ସନ୍ଧ୍ୟାବେଳେ। ପବନ ଦେଉଛି ବାହାରେ, ସବୁ ବସିଛୁ। ଏପଟେ ମାମା ବସିଛି, ସେପଟେ ବାପା ବସିଛନ୍ତି, ମୁଁ ଏଠି ବସିଛି। ତ ପହିଲି ରଜ ମଟନ୍ ଖିଆରେ ସରିଗଲା, କୁଆଡ଼େ କିଛି ଯାଇନାହିଁ ବୁଲିବା ପାଇଁ। ତ କାଲି ଦେଖିବା କୁଆଡ଼େ କ'ଣ ଏମିତି ବୁଲିବାକୁ ଯିବା। କ'ଣ ଗରମ ହେଉଛି, ଗୁଳୁଗୁଳି ହେଉଛି, କ'ଣ କୁଆଡ଼େ ଯିବା। ହଉ, ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କେମିତି ରଜ ପାଳିଲେ, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। That ବି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଣ୍ଡ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଅନ୍ୟମାନଙ୍କ ସହିତ, ଅନ୍ୟମାନେ ବି ମୋ ଭିଡ଼ିଓ ଟିକେ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।